ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅମ୍ଳାନ ଦାସଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ନିର୍ବନ୍ଧ କରିନେଇଥିବା ଅମ୍ଳାନ ଆଗାମୀ ଫେବୃଆରୀ ମାସ 7 ତାରିଖରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅମ୍ଳାନଙ୍କୁ ଟାର୍ଗେଟ୍ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିବାର ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଏହି ଫିଲ୍ମଟି ଓଲିଉଡ଼ ବକ୍ସ ଅଫିସରେ ଏତେ ହିଟ୍ ନ ହୋଇଥିଲେ ମଧ୍ୟ ଏହା ପରବର୍ତ୍ତୀ ସମୟରେ ଅମ୍ଳାନ ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଜବରଦସ୍ତ ହିଟ୍ ମୁଭି ଗୁଡ଼ିକ ଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଅମ୍ଳାନ ଦାସଙ୍କର ନିର୍ବନ୍ଧଟି ଶେଷ ହୋଇଯାଇଛି ଆଉ ସେ କଟକ ସ୍ଥିତ ଭୂମିକାଙ୍କୁ ନିର୍ବନ୍ଧ କରିନେଇଛନ୍ତି। ଆଉ ଏହି ନିର୍ବନ୍ଧକୁ ଅମ୍ଳାନ ତାଙ୍କର କିଛି କ୍ଲୋଜ୍ ରିଲେଟିଭ୍ ମାନଙ୍କୁ ଡକେଇଥିଲେ ଆଉ ଏଥିରେ ଦେଖିବାକୁ ମିଳିଥିଲା କି ସେ ତାଙ୍କର ମୃତ ମାଆଙ୍କ ଫଟୋ ମଧ୍ୟ ରଖିଥିଲେ। ତ ଫ୍ରେଣ୍ଡସ୍, ଏହି ଅବସରରେ ଅମ୍ଳାନ ଦାସ ତାଙ୍କ ବାହାଘର ଡେଟ୍ ବି ମଧ୍ୟ ଆନାଉନ୍ସ କରିଥିଲେ ଆଉ ସେ ଡେଟ୍ଟି ହେଉଛି ଫେବୃଆରୀ ମାସ 7 ତାରିଖ। ତାହେଲେ ଫ୍ରେଣ୍ଡସ୍, ଫେବୃଆରୀ ମାସ 7 ତାରିଖ ପରେ ଅମ୍ଳାନ ଦାସ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ତାଙ୍କର ଦ୍ୱିତୀୟ ଇନିଂସ। ତାହେଲେ ଆପଣମାନଙ୍କୁ ଅମ୍ଳାନ ଦାସ ଆଉ ଭୂମିକାଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।